ମୌନପୁର ଜଙ୍ଗଲରେ ସଜବାଜ ପିଠାପୁରୀରେ ଭାସି ପଡ଼ୁଥାଏ। ମିଠାଇ, ରସଗୋଲା, ଛେନାପୋଡ଼ ବାସ୍ନାରେ ସାରା ଜଙ୍ଗଲ ମହକୁଥାଏ। ମୌନପୁର ଜଙ୍ଗଲରେ ଆଜି ରାକ୍ଷୀ ପୂର୍ଣ୍ଣିମା ଆସିଛି। ଟୁନି ଚଢ଼େଇ ଓ ମୁନି ଚଢ଼େଇ ଦୁହେଁ ସକାଳୁ ସକାଳୁ ଗାଧେଇ ସାରି ସଜବାଜ ହୋଇ ଠାକୁରଙ୍କ ମନ୍ଦିରକୁ ଗଲେ। ସେଠାରେ ତାଙ୍କ ଭାଇମାନଙ୍କର ଶୁଭ ମନାସି, ହେ ଠାକୁରେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋ ଭାଇମାନଙ୍କୁ ତୁମେ ଠିକ୍ ଠାକରେ ରଖିଥାଅ ପ୍ରଭୁ। ତୁମେ ପଣତ ଘୋଡ଼ାଇ ରଖିଥାଅ। ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରିଥାଅ ପ୍ରଭୁ। ଠାକୁରଙ୍କୁ ଭାଇଙ୍କର ଶୁଭ ମନାସି ଘରକୁ ଫେରିଲେ। ଟୁନି ଚଢ଼େଇ ଆଉ ଗୋଟିଏ ଥାଳିରେ ମିଠା, ରାକ୍ଷୀ, ଫୁଲ, ଚନ୍ଦନ ସଜ କରି, ଟୁନା, ଏ ଟୁନା, ତୁ କ'ଣ ଆଜି ଶୋଇଛୁ ଯେ? ଆଜି ପରା ରାକ୍ଷୀ ପୂନେଇଁ। ତୁ ଯା, ବେଗେ ବେଗେ ଗାଧେଇକି ଆସିବୁ। ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି ପରା। ଏହା କହି ସେ ଟୁନା ଚଢ଼େଇକୁ ଡାକିକରି ଉଠାଇଲା ଏବଂ ଗାଧେଇବା ପାଇଁ ପଠାଇଲା। ଟୁନା ଚଢ଼େଇ ଗାଧେଇ ଆସି, ଦି, ମୁଁ ଏବେ ଗାଧେଇକି ଆସିଲିଣି, କ'ଣ କହୁଥିଲୁ ଯେ? ଚଢ଼େଇ ଓ ମୁନି ଚଢ଼େଇ ଦୁଇ ଜଣ ଟୁନା ହାତରେ ରାକ୍ଷୀ ବାନ୍ଧିଲେ। ରାକ୍ଷୀ ବାନ୍ଧି ସାରି ମୁନି କହିଲା, ଏ ଟୁନା, ଦିଏ ତ ଆମ ରାକ୍ଷୀ ପାହୁଣାଟା ଦିଏ। ଟୁନା କହିଲା, କ'ଣ ଦେବି ନାନୀ? ରାକ୍ଷୀ ପାହୁଣା କ'ଣ ଦେବି? ରାକ୍ଷୀ ପାହୁଣା ଦେବା ପାଇଁ ମୋ ପାଖରେ ତ କିଛି ବି ହେଲେ ନାହିଁ କି ମୋ ପାଖରେ ହାତ ପତେଇଛୁ? ମୋ ପାଖରେ ତ ରାକ୍ଷୀ ପାହୁଣା ଦେବା ପାଇଁ କିଛି ବି ହେଲେ ନାହିଁ। ମୁଁ ବଡ଼ ହେଲେ ତୋ ରାକ୍ଷୀ ପାହୁଣାଟା ଦେଇଦେବି। ଏହା ଶୁଣି ଟୁନି ଚଢ଼େଇ କହିଲା, ହଉ ହଉ ରେ ପୁଅ, ତୋ ପାଖରେ କୋଉ ବର୍ଷ ହେଲେ ବି ପାହୁଣା ଦେବା ପାଇଁ କିଛି ବି ହେଲେ ନାହିଁ। ହଁ ହଉ, ତୁ ଚାକିରି କଲେ ଆମକୁ ଏଇ ରାକ୍ଷୀ ପାହୁଣାଟା ଦେଇଦେବୁ। ଏହା କହି ଦୁଇ ଜଣ ସାହି ଭିତରକୁ ରାକ୍ଷୀ ବାନ୍ଧିବାକୁ ଗଲେ। ସାହି ଭିତରେ ଦୀପୁନା ଦଦା ପୁଅ ସିପୁନିର ହାତରେ ରାକ୍ଷୀ ବାନ୍ଧିଲେ। ଏ ସିପୁ, ଏ ସିପୁ କାଉ, ତୋ ହାତ ଦେଖାବା। ତୋ ହାତରେ ଆମେ ରାକ୍ଷୀ ବାନ୍ଧିବାକୁ ପରା ଦୁଇ ଜଣ ଆସିଛୁ। ଏହା କହି ସିପୁ ହାତରେ ରାକ୍ଷୀ ବାନ୍ଧି ଦୁହେଁ ସିପୁକୁ ପାହୁଣା ପାଇଁ କହିଲେ, ଏ ସିପୁ, ତୁ ପାହୁଣା ଦିଏ, ରାକ୍ଷୀ ବନ୍ଧା ସରିଗଲା। ଏ ବର୍ଷ ଯଦି ପାହୁଣା ନ ଦେବୁ, ତାହେଲେ ଆମେ ତୋ ପାଖରୁ କେବେ ବି ହେଲେ ଯିବୁ ନାହିଁ। ସିପୁ କହିଲା, ନାଇଁ ନାଇଁ ଦିଦି, ନାଇଁ, ମୋ ପାଖରେ ଏ ବର୍ଷ ପାଉଣା ଦେବା ପାଇଁ କିଛି ବି ହେଲେ ନାହିଁ। ଚାକିରି କଲେ ତମର ସବୁ ପାଉଣା ଦେଇଦେବି। ମୁଁ କିଛି ଏବେ ଦେଇପାରିବି ନାହିଁ। ତମ ଝିଅମାନଙ୍କର ତ ଏଇ ଗୋଟିଏ ଗୁଣ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ସାହି ସାହି ବୁଲି ରାକ୍ଷୀ ବାନ୍ଧି ପାଉଣା ମାଗିବା। ଏହା କହି ତିନି ଜଣ ଯାକ ହସାହସି ହେଲେ। ପୁନା କାଉର ବାପା ଦୀପୁ କାଉ ଆଙ୍କ ହସ ଦେଖି ଘର ଭିତରୁ 500 ଟଙ୍କା ଆଣି ଟୁନି ଚଢ଼େଇ ଏବଂ ମୁନି ଚଢ଼େଇକୁ ଦେଲେ। କହିଲେ ଯେ ଏହାକୁ ଦୁଇ ଭାଗ କରିନେବ। ସେମାନେ ସିପୁ ଘରୁ ଆସି ସାହି ଭିତର ଆଡ଼କୁ ରାକ୍ଷୀ ବାନ୍ଧିବାକୁ ଗଲେ। ସାହି ଭିତର ଆଡ଼ୁ ରାକ୍ଷୀ ବାନ୍ଧି ଫେରିଲା ବେଳକୁ ଗଛ ମୂଳରୁ ଗୋଟିଏ କାନ୍ଦଣା ଶୁଭିଲା, ଉଁ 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 ଉଁ। ମୁନି ଶୁଣି କହିଲା, ଦିଦି ଦିଦି, ସେ ଗଛ ମୂଳରେ କେଉଁ ଗୋଟେ କାନ୍ଦଣା ଶୁଭୁଛି। ଚାଲ ସେଠାକୁ ଯିବା। କିଏ ସେ କାନ୍ଦୁଛି? ଚାଲ ଯିବା ସେଠିକିନା ଦେଖିବା। ଟୁନି ଚଢ଼େଇ ମୁନି ଚଢ଼େଇ ଗଛ ମୂଳକୁ ଯାଇ ଦେଖିଲେ ରତନା ପାରା ସେଠାରେ ବସି ଗୁମୁରି ଗୁମୁରି କାନ୍ଦୁଥାଏ। ମୁନି କହିଲା, ତୁମେ କିଏ? ଏଠାରେ କାହିଁକି କାନ୍ଦୁଛ? ପାରା କହିଲା, ମୋ ନାଁ ହେଉଛି ରତନା ପାରା। ମୁଁ ଏଇ ଆରପଟ ଜଙ୍ଗଲରେ ରହୁଛି। ଟୁନି କହିଲା, ହଁ ଯେ, ତୁମେ କାହିଁ ଏଠାରେ କାନ୍ଦୁଛ? ଆଜି ତମର କ'ଣ ହୋଇଛି? ତୁମେ କ'ଣ ପାଇଁ କାନ୍ଦୁଛ? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୋର କେହି ହେଲେ ଭଉଣୀ ନାହାନ୍ତି। ସେଥିପାଇଁ ମୁଁ ଏଠାରେ ମନ ଦୁଃଖ କରି କାନ୍ଦୁଛି। ଟୁନି କହିଲା, ଆରେ ଏଇ କଥା ତ ରତନା ଭାଇ, ଆମେ କ'ଣ ତମର ଭଉଣୀ ନୁହଁ କି? ଆମେ ରାକ୍ଷୀ ବାନ୍ଧିଦେବୁ ତୁମ ହାତରେ, ତୁମେ ଜମାରୁ କାନ୍ଦ ନାହିଁ। ଟୁନି ଚଢ଼େଇ ରାକ୍ଷୀ ଥାଳି ଦେଖେ ତ ସେଠାରେ ଆଉ ଗୋଟେ ବି ହେଲେ ରାକ୍ଷୀ ନାହିଁ। ଟୁନି ଚଢ଼େଇ ତା ସାର୍ଟକୁ ଚିରି ରତନା ପାରା ହାତରେ ଗୋଟିଏ ଖିଅଟିଏ ବାନ୍ଧିଦେଲା। ରତନା ପାରା ଏହାକୁ ଦେଖି ଭାରି ଖୁସି ହୋଇଗଲା। ହଉ ଭଉଣୀ, ତୁ ଆଜି ମୋ ହାତରେ ରାକ୍ଷୀ ବାନ୍ଧି ମୋତେ ଋଣୀ କରିଦେଲୁ। ଏବେ ତ ମୋ ପାଖରେ ପାହୁଣା ଦେବାକୁ କିଛି ବି ହେଲେ ନାହିଁ, କିନ୍ତୁ ସମୟ ଆସିଲେ ମୁଁ ନିଶ୍ଚିନ୍ତ ତୋର ଏଇ ରାକ୍ଷୀ ପାହୁଣାଟା ଶୁଝିଦେବି। ଏହା କହି ସେ ଆରପଟ ଜଙ୍ଗଲକୁ ପଳାଇଗଲା। କିଛି ଦିନ ଗଲା ଭିତରେ ଟୁନି ଚଢ଼େଇ ଏବଂ ମୁନି ଚଢ଼େଇ ସ୍କୁଲରୁ ଫେରିବା ବାଟରେ ତାଙ୍କୁ ଗୋଟିଏ ଚିଲ ଛଞ୍ଚାଣଟିଏ ଜଗିଥାଏ। ଏଇ ମୁନି, ଟୁନି, କୁଆଡ଼େ ଯାଉଛ? ମୁଁ ଆଜି ତୁମ ଦୁଇ ଜଣଙ୍କୁ ଏଠାରେ ମାରି କରି ଖାଇବି। ମୁଁ 3 ଦିନ ହେଲା କିଛି ଖାଇନି। ମୋ ପେଟ ଜିଅନ୍ତାରେ ଜଳୁଛି। ମୁଁ ଆଜି ତମକୁ ମାରି କରି ଖାଇବି। ନାଇଁ ନାଇଁ, ନାଇଁ ନାଇଁ ଚିଲ ଭାଇନା, ତୁମେ ଆମକୁ ମାରିକି ଖାଅନା। ଆମେ ସ୍କୁଲରୁ ଆମ ଘରକୁ ଯିବୁ। ଆମକୁ ଆମ ବାପା ମା ଖୋଜୁଥିବେ। ଚିଲ ଭାଇନା, ତୁମେ ଆମକୁ ଖାଅ ନାହିଁ। ନାଇଁ ନାଇଁ, ମୁଁ ତୁମକୁ ଆଜି ନିଶ୍ଚିନ୍ତ ମାରି କରି ଖାଇବି। ଦେଖିବା ମୋତେ ଆଜି ତ ମୋ ହାତରୁ ତମକୁ କିଏ ସେ ରକ୍ଷା କରୁଛି। ଏତିକି କହି ଚିଲଟି ତାଙ୍କୁ ଖାଇବା ପାଇଁ ଆସିଲା। ଏହି ସମୟରେ ରତନା ପାରା ଆରପଟ ଜଙ୍ଗଲରୁ ଉଡ଼ି ଆସି, ଏ ଚିଲ, ତୁ ରହିଯା। ମୋ ଭଉଣୀମାନଙ୍କୁ ତୁ କିଛି ବି କରିପାରିବୁନୁ। ମୋ ଭଉଣୀମାନଙ୍କର ତୁ କିଛି ବି କରିପାରିବୁନୁ। ଯଦି ଏଠାରୁ କିନା ପଳା। ଯଦି ତୋତେ ଭଲ ବାଟ ଅଛି, ତାହେଲେ ଏଠାରୁ କିନା ପଳା। ମୋ ଭଉଣୀମାନଙ୍କ ଦେହରେ ହାତ ଦିଏ ନାହିଁ ଚିଲ। ଏହା କହି ସେ ଚିଲକୁ ବାଡ଼େଇ ଭଗେଇ ଦେଲା। ଚିଲଟି ସେଠାରୁ କିନା ପଳାଇଗଲା। ଟୁନି ଚଢ଼େଇ ଏବଂ ମୁନି ଚଢ଼େଇଙ୍କୁ କହିଲା, ଏ ଭଉଣୀ, ତୁମେ ସେଦିନ ମୋ ହାତରେ ରାକ୍ଷୀ ବାନ୍ଧିଥିଲ ନା? ରାକ୍ଷୀ ବାନ୍ଧିବାର ଅର୍ଥ ଖାଲି ଯେ ପାଉଣା ପଇସା ଆଉ ଡ୍ରେସ୍ ଦେବା ସେୟା ନୁହେଁ। ଭଉଣୀର ସୁଖରେ ଦୁଃଖରେ ସାହା ହେବା, ଭଲ ମନ୍ଦରେ ସାହା ହେବା, ଭଉଣୀକୁ ସବୁ ପରିସ୍ଥିତିରେ ରକ୍ଷା କରିବା ହେଉଛି ଭାଇର କର୍ତ୍ତବ୍ୟ। ଏବେ ମୁଁ ମୋର କର୍ତ୍ତବ୍ୟ କରିଛି ଭଉଣୀ, ଇଏ ହେଉଛି ମୋର ରାକ୍ଷୀ ପାଉଣା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲନ୍ତୁ ନାହିଁ।